ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ନଭେମ୍ବର ମାସ ପରିସମାପ୍ତି ପ୍ରାୟ, ଅଧାରୁ ଅଧିକା ମାସ ଗଲାଣି। ତେଣୁ ଆଗକୁ ଆସୁଛି ଡିସେମ୍ବର ମାସ। ଏହି ଡିସେମ୍ବର ମାସରେ ଚାରିଗୋଟି ରାଶିର ଭାଗ୍ୟ ପୂର୍ଣ୍ଣ ରୂପେ ଖୋଲିବ ଏବଂ ଏ ଚାରିଗୋଟି ରାଶିର ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ହେବାର ଦର୍ଶକ ବନ୍ଧୁ ସମୟ ରହୁଛି, ସୁବିଧା ରହୁଛି ଏବଂ ସୁଯୋଗ ରହୁଛି। ତେଣୁ ଚାରି ରାଶିର ଭାଗ୍ୟ ଖୋଲିବା ନିଶ୍ଚିତ ଅଟେ। ଡିସେମ୍ବର ମାସରେ ବଦଳିବ ସେମାନଙ୍କର ଭାଗ୍ୟ, ସେମାନଙ୍କର ଭବିଷ୍ୟ ଏବଂ ସେମାନଙ୍କର କର୍ମମୟ ଜୀବନ ସୁଖପ୍ରଦ ହେବା ସହ ସେମାନଙ୍କ ଜୀବନରେ ଅନେକ ପ୍ରକାରର ଧନ ସମ୍ପଦ ପ୍ରାପ୍ତ କରିବାର ଯୋଗ ରହୁଛି। ତେବେ ଡିସେମ୍ବର ମାସରେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଚଳନର ସ୍ଥିତି ଏବଂ ଗ୍ରହମାନଙ୍କର ଅବସ୍ଥିତିକୁ ବିଚାରକୁ ନେଇ ଚାରିଗୋଟି ରାଶି ପ୍ରସ୍ତୁତ କରାଗଲା, ଯେଉଁ ଚାରିଗୋଟି ରାଶିକୁ ଶୁଭ ଫଳ ମିଳିବା ନିଶ୍ଚିତ ଅଟେ। ଯଦି ଏ ଚାରିଗୋଟି ରାଶି ଅନ୍ତର୍ଭୁକ୍ତ ଆପଣଙ୍କର ରାଶି ହୋଇଥାଏ, ତେବେ ଆପଣ ନିଶ୍ଚିତ ଭାବରେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜର ନୂଆ ଘରଟିଏ ପ୍ରସ୍ତୁତ କରିବା ପାଇଁ ଗୋଟିଏ ବାସ୍ତୁ ବିଚାର କରିବା ପାଇଁ ଚାହୁଁଛନ୍ତି, ବା ଯଦି ଆପଣ ଗୋଟିଏ ଗୃହ ମଧ୍ୟରେ ବସବାସ କରୁଛନ୍ତି, ସେ ଘର ଭିତରେ ସଦାସର୍ବଦା ଅଭାବ ଅନାଟନ ଲାଗି ରହୁଛି, ଅଶାନ୍ତି ଲାଗି ରହୁଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି, ତେବେ ସେପରି ଗୃହକୁ ସଜାଡ଼ିବା ପାଇଁ କ'ଣ ରହିଛି ବାସ୍ତୁ ଉପାୟ? ଆପଣଙ୍କ କତିରେ ଧନ ଥାଇପାରେ, ଆପଣ ଧନ ଥିବା ଅବସ୍ଥାରେ ଗୋଟେ ଗୃହ ନିର୍ମାଣ କରିଦେଇଥାଇ ପାରନ୍ତି, କିନ୍ତୁ ପ୍ରତ୍ୟେକ ଗୃହ ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ପୂର୍ଣ୍ଣ ସମୟ ପର୍ଯ୍ୟନ୍ତ ବା ଅଧିକାଂଶ ସମୟ ପର୍ଯ୍ୟନ୍ତ ସୁଖ ଓ ସୌଭାଗ୍ୟ ପ୍ରଦାନ କରିବାରେ ବ୍ୟତିକ୍ରମ ଦେଖାଦେଇଥାଏ। ସେପରି ସ୍ଥଳେ ଆପଣ ନିଜର ବାସ୍ତୁର ଶୋଧନ କରିବା, ବାସ୍ତୁ ନିମନ୍ତେ ପ୍ରତିକାର କରିବାର ଆବଶ୍ୟକତା ରହିଛି। ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କର ବିବାହ, ପାରିବାରିକ ଜୀବନର ସୁଖ ଶାନ୍ତି ନିମନ୍ତେ ଆପଣ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରି ବାର୍ତ୍ତାଳାପ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଯେଉଁ ଚାରିଗୋଟି ରାଶିର ଭାଗ୍ୟରେ ମହାପରିବର୍ତ୍ତନ ହେବ, ସେ ଚାରିଗୋଟି ରାଶିରେ ମହାପରିବର୍ତ୍ତନ କ'ଣ? ବର୍ତ୍ତମାନ ସୋସାଇଟି ପାଇଁ, ବର୍ତ୍ତମାନ ସମାଜ ପାଇଁ ଦର୍ଶକ ବନ୍ଧୁ, ପ୍ରଥମ ଜିନିଷ ହେଉଛି ଉତ୍ତମ ସ୍ୱାସ୍ଥ୍ୟ, ଦ୍ୱିତୀୟତଃ ଆପଣଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା, ତୃତୀୟତଃ ଆପଣଙ୍କ କତିରେ ଅପାମ ଧନ ସମ୍ପଦ ଏବଂ ଚତୁର୍ଥରେ ଲୋକ ସମ୍ପର୍କ। ତେଣୁ ଆମେ ଯେଉଁ ଚାରିଗୋଟି ରାଶି ବିଷୟରେ ଆଲୋଚନା କରିବାକୁ ଯିବା, ସେ ଚାରିଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ନା ଧନଜନିତ ସମସ୍ୟା ରହିବ, ନା ଶିକ୍ଷାଜନିତ ସମସ୍ୟା ରହିବ, ନା ପାରିବାରିକ ଜୀବନର ଅଶାନ୍ତି ରହିବ, ନା ସେମାନଙ୍କ କତିରେ କୌଣସି ପ୍ରକାରର ବାଧାବିଘ୍ନ ରହିବ। ସେମାନେ ପ୍ରତ୍ୟେକ କ୍ଷେତ୍ରରୁ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଏବଂ ପ୍ରତ୍ୟେକ ଦିଗରୁ ସେମାନଙ୍କୁ ଜୟ ହେବାର ଯୋଗ ପୂର୍ଣ୍ଣତଃ ରହୁଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାରିଗୋଟି ରାଶିକୁ ପୂର୍ଣ୍ଣ ଶୁଭଫଳ ପ୍ରାପ୍ତ ହେବ, ସେ ଚାରିଗୋଟି ରାଶିରୁ ପ୍ରଥମ ରାଶିଟି ମେଷ ରାଶି, ଦ୍ୱିତୀୟ ରାଶିଟି ବୃଷ ରାଶି, ତୃତୀୟ ରାଶିଟି କର୍କଟ ରାଶି ଏବଂ ଚତୁର୍ଥ ରାଶିଟି ସିଂହ ରାଶି। ଏ ଚାରିଗୋଟି ରାଶିଜାତ ବ୍ୟକ୍ତିବିଶେଷ ମାନେ ଡିସେମ୍ବର ମାସରେ ମହାସୁଖ ପ୍ରାପ୍ତ କରିବେ।
ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ। ଶିକ୍ଷା, ବ୍ୟବସାୟ, କର୍ମମୟ ଜୀବନ, ନୂତନ କର୍ମ ପ୍ରାପ୍ତ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ସମୟ ସେମାନଙ୍କ ପାଇଁ ଶୁଭପ୍ରଦ ରହିବ। ବିଶେଷ କରି ଅର୍ଥ କ୍ଷେତ୍ରରେ ସେମାନଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ପ୍ରାପ୍ତ ହେବ। ପ୍ରତ୍ୟେକ ଦିଗରୁ ସେମାନେ ମାନସମ୍ମାନ ଲାଭ କରିବା ସହ ଧନ ପ୍ରାପ୍ତ କରିବେ, ପଦପଦବୀ ପ୍ରାପ୍ତ କରିବେ, ନୂତନ କର୍ମ ପ୍ରାପ୍ତ କରିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଡିସେମ୍ବର ମାସରେ ଏହି ଚାରିଗୋଟି ରାଶି ସବୁ ଗ୍ରହଙ୍କର, ନବଗ୍ରହଙ୍କର ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ, ଯେହେତୁ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ମିଳିବା ନିଶ୍ଚିତ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।